ଜୟ ଶ୍ରୀରାମ। ଶ୍ରୀରାମ ଚରିତ୍ର ମାନସ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ଶ୍ରୀରାମଙ୍କର କୃପାର ଗନ୍ତାଘର ରୂପେ ପ୍ରସାଦର ତୁମ୍ଭେ ଦ୍ୱାରପାଳ ସ୍ୱରୂପ। ତୁମର କୃପା ଲାଭ ନ କରି କେହି ଶ୍ରୀରାମଙ୍କର କୃପା ଲାଭ କରିପାରନ୍ତି ନାହିଁ। सब सुख ଲାହେ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହୁକ ଡରନା। ତୁମ୍ଭର ଶରଣାପନ୍ନ ବ୍ୟକ୍ତିଙ୍କର ସକଳ ଅଭିଳାଷ ତୁମ୍ଭେ ପୂରଣ କର। ତୁମ୍ଭେ ଯାହାକୁ ରକ୍ଷା କର, ତାହାଙ୍କର ଅନ୍ୟ କାହାକୁ ଭୟ କରିବାର କୌଣସି କାରଣ ନାହିଁ। आपन तेज सम्हारो आपे, तीनों लोक हाकते कांपे। ତୁମ୍ଭରେ କେବଳ ତୁମର ଶକ୍ତିକୁ ସମ୍ଭରଣ କରିପାର। ତୁମର ହୁଙ୍କାରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଲୋକ କମ୍ପି ଉଠିଥାଏ। भूत पिशाच निकट नहीं आवे, महावीर जब नाम सुनावे। ମହାବୀର ନାମ ଉଚ୍ଚାରଣ କରୁଥିବା ବ୍ୟକ୍ତିଙ୍କ ପାଖକୁ ଭୂତ, ପ୍ରେତ, ପିଶାଚ, ଦୁରାତ୍ମା ପାଖକୁ ଆସିପାରନ୍ତି ନାହିଁ। ହନୁମାନ ନାମକୁ ଯିଏ ନିରନ୍ତର ଜପ କରନ୍ତି, ତାଙ୍କର ସକଳ ରୋଗ, ଦୁଃଖ, କଷ୍ଟ ଆଦି ଦୂର ହୋଇଯାଇଥାଏ। ନାସେଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। संकट ते ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ତୁମ୍ଭର ସ୍ତୁତିଗାନ କରି ତୁମ୍ଭଙ୍କୁ ଧ୍ୟାନ କଲେ ତୁମ୍ଭେ ସକଳ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କରିଥାଏ। सब पर ରାମ ତପସୀ ରାଜା, ତିନିକେ କାଜ ସକଲ ତୁମ ସାଜା। କାୟ ମନ ବାକ୍ୟରେ ତୁମ୍ଭଙ୍କୁ ଧ୍ୟାନ କଲେ ତୁମ୍ଭେ ଭକ୍ତଙ୍କର ସକଳ ସଙ୍କଟ ଦୂର କରିଥାଅ। और मनोरथ जो कोई लावे, सोई अमित जीवन फल पावे। ଶ୍ରେଷ୍ଠ ତପସ୍ୱୀ ସ୍ୱଭାବ ବିଶିଷ୍ଟ ରାଜା ଶ୍ରୀରାମଚନ୍ଦ୍ରଙ୍କର ସମସ୍ତ କାର୍ଯ୍ୟ ତୁମ୍ଭେ ସମ୍ପାଦନ କର। ତୁମ୍ଭର ଶରଣାପନ୍ନ ଭକ୍ତଙ୍କର ଯେକୌଣସି ମନୋରଥ ତୁମ୍ଭେ ଅବିରତେ ଅଚିରେ ପୂରଣ କରିଥାଏ। ଭକ୍ତ ଅମୃତ ସମ ସୁଫଳ ଲାଭ କରିଥାନ୍ତି। ये चार जुग परताप तुम्हारा, है परसिद्ध जगत उजियारा। साधु संत के तुम रखबारे, असुर निकंदन राम दुलारे। ଜଗତ କଲ୍ୟାଣକାରୀ ହେ ହନୁମାନ, ତୁମର ପରାକ୍ରମ ଚାରି ଯୁଗରେ ବ୍ୟାପ୍ତ। ତୁମ୍ଭେ ସାଧୁ ସନ୍ଥଙ୍କୁ ରକ୍ଷା କର, ଅସୁରମାନଙ୍କର ବିନାଶ କରିଥାଅ। ଜୟ ଜଗନ୍ନାଥ। ତ ମଙ୍ଗଲ କରନି କଲି ମଲହରନି, ତୁଳସୀ କଥା ରଘୁନାଥ କି। ଗତି କୁର କବିତା ସରିତ କି ଯୋ ସରିତ ପାବନ ପାଥ କି। ପ୍ରଭୁ ସୁଯଶ ସଂଗତି ଭନତି ଭଲି, ହୋହି ସୁଜନ ମନ ଭାବନି। ଭବ ଅଙ୍ଗ ଭୂତି ସମାନ କି ସୁମିରତ ସୁଭାବନି ପାବନି। ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କର ଚରିତ ହେଉଛି କଲ୍ୟାଣକାରିଣୀ ତଥା କଳିଯୁଗ ପାପନାଶିନୀ। ମୋର ଏହି ଅସୁର ଅସୁନ୍ଦର କବିତା ରୂପୀ ନଦୀର ପ୍ରବାହ ପୁଣ୍ୟତୋୟା ଗଙ୍ଗାର ପ୍ରବାହ ପରି ସକଳ ସରଳ ନ ହୋଇ ବକ୍ର, କିନ୍ତୁ ପ୍ରଭୁ ଶ୍ରୀ ରଘୁନାଥଙ୍କର ସୁଯଶ ସଙ୍ଗ ଲାଭ କରି ଏହି କବିତା ସୁନ୍ଦର ହେବା ସହିତ ସଜ୍ଜନମାନଙ୍କ ମନକୁ ରୁଚିକର ବୋଧ ହେବ। ଶ୍ମଶାନର ଅପବିତ୍ର ଭସ୍ମ ବି ମହାଦେବଙ୍କର ଅଙ୍ଗ ସଙ୍ଗ ଲାଭ କରି ସୁଶୋଭିତ ହୁଏ ଏବଂ ସ୍ମରଣ ମାତ୍ରେ ମନୁଷ୍ୟକୁ ପବିତ୍ର କରିଦେଇଥାଏ। ପ୍ରିୟ ଲାଗଇ ଅତି ସବହି ମମ ଭନିତ ରାମ ଯଶ ସଙ୍ଗ, ଦାରୁ ବିଚାରୁ କି କରଇ କୋଉ ବନ୍ଦୀୟ ମଲୟ ପ୍ରସଙ୍ଗ। ଶ୍ରୀରାମ ଯଶଙ୍କର ସଙ୍ଗ ଲାଭ କରୁଥିବାରୁ ମୋର କବିତା ସମସ୍ତଙ୍କୁ ଅତ୍ୟନ୍ତ ପ୍ରିୟ ବୋଧ ହେବ। ମଳୟ ପର୍ବତର ସଙ୍ଗ ଲାଭ କରି ସାମାନ୍ୟ କାଠ ଚନ୍ଦନ ପାଲଟିଯାଏ, ସମସ୍ତଙ୍କର ଚନ୍ଦନ ବନ୍ଦନୀୟ ହୋଇଯାଏ। ତାପରେ କେହି କ'ଣ ତାକୁ ଆଉ ସାଧାରଣ କାଠ ବୋଲି ବିଚାର କରେ? ଶ୍ୟାମ ସୁରଭି ପ୍ରୟ ବିଶଦତି ଗୁଣଦ କରହି ସବ ପାନ, ଗିରା ଗ୍ରାମ୍ୟ ସିୟ ରାମ ଯଶ ଗାବହି ସୁନହି ସୁଜାନ। କାଳିଗାଈର ବର୍ଣ୍ଣ କଳା ହେଲେ ମଧ୍ୟ ତାର କ୍ଷୀର ଧଳା, ବିଶେଷ ଗୁଣକାରକ। ଏହା ଜାଣି ସମସ୍ତେ ତାହା ଆଗ୍ରହର ସହିତ ପାନ କରନ୍ତି। ଠିକ୍ ସେହିପରି ଗ୍ରାମ୍ୟ ଭାଷାରେ ଚରିତ ହୋଇଥିଲେ ମଧ୍ୟ ଶ୍ରୀରାମଚରିତ ମା ଶ୍ରୀରାମ ଶ୍ରୀ ସୀତାରାମଙ୍କର ଯଶଗାଥାକୁ ବୁଦ୍ଧିମାନ ଲୋକେ ଆଗ୍ରହର ସହିତ ଗାନ ଶ୍ରବଣ କରିଥାନ୍ତି। ମଣିମାନିକ ମୁକୁତା ଛବି ଜୈସେ, ଅହିଗିରି ଗଜ ଶିର ସୋହନ ତୈସେ। ନୃପ କିରୀଟି ତରୁଣ ତନୁ ପାଇ, ଲହଇ ସକଲ ଶୋଭାଧିକାଇ। ମଣିମାଣିକ୍ୟ ମୋତିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାହା ସର୍ପ, ପର୍ବତ ଓ ହସ୍ତୀର ମସ୍ତକରେ ଥାଇ ଶୋଭା ପାଏ ନାହିଁ। ରାଜାଙ୍କର ମୁକୁଟରେ, ନବଯୁବତୀର ଅଙ୍ଗରେ ହିଁ ସେଗୁଡ଼ିକ ଅଧିକ ଶୋଭା ପାଇଥାନ୍ତି। ତୈସେ ସୁକବି କବିତ ବୁଧ କହଇଁ, ଉପଜହିଁ ଅନତ ଅନତ ଛବି ଲହଇଁ। ଭଗତି ହେତୁ ବିଧି ଭବନ ବିହାଇ, ସୁମିରତ ସାରତ ପାବତୀ ଧାଇ। ଠିକ୍ ସେହିପରି ବୁଦ୍ଧିମାନ ଲୋକଙ୍କର ସହିତ ଲୋକ କହନ୍ତି, ଭଲ କହି କବିଙ୍କର କବିତା ଉତ୍ପନ୍ନ ହୁଏ ଏକ ସ୍ଥାନରେ ଏବଂ ଶୋଭା ପାଏ ଅନ୍ୟ ସ୍ଥାନରେ। ଅର୍ଥାତ କବିଙ୍କର ବାଣୀରୁ ଉତ୍ପନ୍ନ କବିତା ସେହିଠାରେ ଶୋଭା ପାଏ, ଯେଉଁଠାରେ ତାହାର ବିଚାର ପ୍ରଚାର ହୁଏ ତଥା ତାହାର ଆଦର୍ଶ ଗୃହୀତ ହୋଇ ଅନୁସରଣ କରାଯାଏ। କବି ସ୍ମରଣ କରିବା ମାତ୍ରେ ଭକ୍ତିର ପ୍ରାବଲ୍ୟ ହେତୁ ସରସ୍ୱତୀ ବ୍ରହ୍ମଲୋକ ଛାଡ଼ି ତାହାଙ୍କ ନିକଟକୁ ଧାଇଁ ଆସିଥାନ୍ତି। ରାମ ଚରିତ ସର ବିନୁ ଅନ୍ୱାଇ, ସ୍ୱଶ୍ରମ ଯାଇ ନ କୋଟି ଉପାଇ। କବି କୋବିତ ଅସ ହୃଦୟ ବିଚାରୀ, ଗାବହିଁ ହରିଯଶ କଲି ମଲହାରୀ। ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ସରସ୍ୱତୀ ଧାଇଁ ଆସିବା ଫଳରେ ଯେଉଁ କ୍ଳାନ୍ତି ଅନୁଭବ କରନ୍ତି, ରାମଚରିତ ରୂପୀ ସରୋବରରେ ସ୍ନାନ କରିବା ବିନା ଅନ୍ୟ ଅଗଣିତ ଉପାୟ କଲେ ବି ତାହା ଦୂର ହୁଏ ନାହିଁ। ଏହା ବିଚାର କରି କଳିଯୁଗର ପାପରାଶି ହରଣ ନିମନ୍ତେ କବି ପଣ୍ଡିତମାନେ ଶ୍ରୀହରିଙ୍କର ଯଶ ଗାନ କରନ୍ତି। ଜୟ ଜଗନ୍ନାଥ।